ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ। ବିନା ଗ୍ୟାସ୍ ଲଗେଇକି, ବିନା ଘିଅ ତେଲରେ ଆମେ ଏ ମିଠାଟି ତିଆରି କରିବା। ତ ଫ୍ରେଣ୍ଡସ୍, ଏଇ ମିଠାଟି ବନେଇବା ଏତେ ସହଜ, ଯଦି ଆପଣ ବିଗିନର୍ସ ବି ହେଇଥାନ୍ତି, ତାହେଲେ ଆପଣ ଏହାକୁ ଫଟାଫଟ ବନେଇକି ତିଆରି କରିପାରିବେ। ତ ସେଥିପାଇଁ ଆମକୁ ଦରକାର କିଛି ହ୍ୱାଇଟ୍ ବ୍ରେଡ଼୍। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ରେ ମଧ୍ୟ ଏହାକୁ ତିଆରି କରିପାରିବେ। ଆମେ କ'ଣ କରିବା, ତାର ଚାରି ସାଇଡ଼୍କୁ ପ୍ରଥମେ କାଟି ନେବା। ଯେଉଁ ବ୍ରାଉନ୍ ପାର୍ଟସ୍ ଅଛି ତାକୁ କାଟି ନେବା। ତାକୁ ଫୋପାଡ଼ିବେନି, ତାକୁ ରଖିକି ଆପଣ ଆମର ବ୍ରେଡ଼୍ କ୍ରମ୍ସ ତିଆରି କରିପାରିବେ। ତାକୁ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ତାକୁ ଛୋଟ ଛୋଟ ଆମର ଖଣ୍ଡ କରିକି ତାକୁ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଗୋଟେ ମୁଁ ନେଇଯାଉଛି କାଚର ବାଉଲ୍। ସେଥିରେ ମୁଁ କ'ଣ କରିବି, ଆମର ବ୍ରେଡ଼୍ କ୍ରମ୍ସ ଯାକ ତାକୁ ଏବେ ଦେଇଦେବି ତା ଭିତରେ। ଏଠି ଦେଖନ୍ତୁ, ତାକୁ ମୁଁ ଦେଇଦେଲି। ଏବେ କ'ଣ କରିବା, ମୁଁ କିଛି ଚିନି, କିଛି ଆଲମଣ୍ଡସ୍ ଆଉ ଦୁଇଟି ଅଳେଇଚ, ତାକୁ ବର୍ତ୍ତମାନ ମୁଁ ଏବେ ପାଉଡ଼ର କରିନେବି। ଆପଣ ଚାହିଁଲେ ଏଥିରେ କାଜୁ ମଧ୍ୟ ଦେଇପାରିବେ। ଏବେ ବ୍ରେଡ଼୍ କ୍ରମ୍ସରେ ଆମେ ଯେଉଁ ଚିନିକୁ ଗୁଣ୍ଡ କରି ରଖିଥିଲେ ତାକୁ ପକାଇ ନେବା। ଫ୍ରେଣ୍ଡସ୍, ସେଥିରେ କ୍ଷୀର କିମ୍ବା ମଲାଇ ଆଉ ଆମର କ୍ରିମ୍ କିଛି ଦରକାର ନାହିଁ। ଯେହେତୁ ଆମର ବ୍ରେଡ଼୍ରେ ମଏଶ୍ଚର ଅଛି, ଚିନିକୁ ମିଶାଇ ଦେଲା ପରେ ସେ ଆରାମସେ ଆମର ବାଇଣ୍ଡିଂ ହେଇଯିବ। ଏଥିରେ ଫ୍ରେଣ୍ଡସ୍, କିଛି ମୁଁ ପକାଇ ଦେଉଛି ଆମର ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ପକାଇଲେ ମିଠାର ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଆପଣ ଚେଷ୍ଟା କରିବେ ମିଲ୍କ ପାଉଡ଼ର ପକାଇବା ପାଇଁ ଆଉ ତାକୁ ଭଲ ଭାବରେ ମିକ୍ସ କରିବେ। ଏଥିରେ ଫ୍ରେଣ୍ଡସ୍, କିଛି କ୍ଷୀର ଫିର କିଛି ଦେବେନି, ନଚେତ ଆମର ଏ ମିଠାଟି ପାଣି ହେଇଯିବ। ଦେଖନ୍ତୁ, ସେମିତି ମୁଁ ତାକୁ ଭଲ ଭାବରେ ହାତରେ ମିକ୍ସ କରିନେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ସବୁ ମିଲ୍କ ପାଉଡ଼ର, ଚିନି ଆଉ ଆମର ବ୍ରେଡ଼୍ ବଢ଼ିଆ ଭାବରେ ସବୁ ମିକ୍ସ ହେଇଗଲାଣି। ଦେଖନ୍ତୁ, ଏମିତି ହାତରେ ଧରିଲା ମାନେ ସେ ଲଡ଼ୁ ଭଳିଆ ହେଇଯାଉଛି। ବର୍ତ୍ତମାନ ତାକୁ ଆମେ କ'ଣ କରିବା, ଆମର ଯେଉଁଥିରେ ଆମେ ସେଟ୍ କରିବା ତାକୁ, ସେଇଥିରେ ଆମେ ଟିକେ ଘିଅ କିମ୍ବା ତେଲ ଲଗେଇକି, ବଟର ପେପର ଯଦି ଥିବ ଦେବେ, ନଚେତ ଆପଣ ଏମିତି ଗୋଟେ ସାଧା ପେପରରେ କିଛି ଘିଅ କିମ୍ବା ତେଲ ଦେଇକି ତାକୁ ଦେଇଦେବେ ଆଉ ତା ଉପରେ ଆପଣ ତାକୁ ଭଲ ଭାବରେ ପ୍ରେସ୍ କରିକି ତାକୁ ସେଟ୍ କରିନେବେ। ଆଉ ଫ୍ରେଣ୍ଡସ୍, ଏଇଟା ମାତ୍ର ଘଣ୍ଟେ କି ଅଧଘଣ୍ଟା ତାକୁ ଯଦି ଆପଣ ଛାଡ଼ିଦେବେ, ସେ ଭଲ ଭାବରେ ସେ ସେଟ୍ ହେଇଯାଏ। ଏଇଠି ଚାହିଁଲେ ଫ୍ରେଣ୍ଡସ୍, ଆପଣ ଉପରେ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ତାକୁ ଚିକଣ କରିନେଉଛି। ଏବେ ଗୋଟେ ଘଣ୍ଟା ପାଇଁ ତାକୁ ମୁଁ ଫ୍ରିଜ୍ ରଖିଦେବି। ତାପରେ ତାକୁ କାଢ଼ିକି ତାକୁ ଆମେ କଟ୍ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ଘଣ୍ଟା ହେଇଗଲାଣି, ତାକୁ ମୁଁ ଫ୍ରିଜ୍ରୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ତାକୁ ଆମର ସେ କେକ୍ ଟିନ୍ରୁ ବାହାର କରିନେବା। ଦେଖନ୍ତୁ, ମୁଁ ପେପର ଦେଇଦେଇଛି, ସେଥିପାଇଁ ବହୁତ ସହଜରେ ସେ ବାହାରକୁ ବାହାରି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବାହାର କରିନେଇକି ତାକୁ ଆପଣଙ୍କ ମନପସନ୍ଦର ସେପ୍ରେ ଆପଣ କାଟିପାରିବେ। ଆପଣ ଚାହିଁଲେ ୟାକୁ ଲମ୍ବା ଲମ୍ବା ମଧ୍ୟ କାଟିପାରିବେ କିମ୍ବା ଆପଣ ଟ୍ରାଇଙ୍ଗଲ୍, ଏମିତି ଯାହା ଆପଣଙ୍କର ପସନ୍ଦ ସେମିତି ଆପଣ ତାକୁ କାଟିକି ଗୋଟେ ସେପ୍ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ, ବିନା ଗ୍ୟାସ୍, ବିନା ଅଏଲରେ ତିଆରି ସୁଇଟ୍। ଯଦି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୋର ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ତଳେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ୟାକୁ ନିହାତି ଭାବରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏହାକୁ ଥରେ ଆପଣ ବନେଇକି ଖାଇଲେ ଆପଣ ମାର୍କେଟର ମିଠା ଖାଇବା ଭୁଲିଯିବେ। ଏତେ ଟେଷ୍ଟି ଲାଗିଥାଏ ମିଠା, ଆପଣ ବିଲକୁଲ ଜାଣିପାରିବେନି ଏଥିରେ ଘିଅ କିମ୍ବା ତେଲ କିଛି ୟୁଜ୍ ହେଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ଇନଷ୍ଟାଣ୍ଟ, ନୋ ଗ୍ୟାସ୍, ନୋ ଅଏଲ୍ର ଟେଷ୍ଟି ସୁଇଟ୍ ଡିସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ଏଥିରେ ଆମର ସିଲଭର ୱାର୍କ ଆଉ ଟିକେ ଆଲମଣ୍ଡସ୍ ଦେଇକି ତାକୁ ଡେକୋରେଟ୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣ କରିବେ, ନଚେତ ଆପଣ ସେମିତି ମଧ୍ୟ ତାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।